ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁମିତ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିସାରିଲା ପରେ ଦୟାକରି ଗୋଟେ ଲାଇକ୍ଟେ କରିନେବେ। ଚାଲନ୍ତୁ, ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା।
ସକାଳର ମୋର ଏଇଠି ଠାକୁର ପୂଜା ସରିଗଲାଣି। ସକାଳୁ ଉଠି ଠାକୁରଙ୍କ ପୂଜା କରିବା ଫାଷ୍ଟ କାମ। ଠାକୁର ପୂଜା ସରିଲା। ଦେଖନ୍ତୁ ମୁଁ କେମିତି ଠାକୁର ପୂଜା କରିଛି। ଠାକୁର ପୂଜା କରିବା ପାଇଁ ଟିକେ ଟାଇମ୍ ଲାଗେ ମୋତେ। ଯେତେବେଳେ ଠାକୁର ଫୁଲ ଦେଇ ସଜେଇବା ପାଇଁ ଟାଇମ୍ ଲାଗେ। ତ ଦେଖନ୍ତୁ କେମିତି ହେଇଛି ଠାକୁର ପୂଜାଟା ମୋର।
ଆଜିର ଟାଇମ୍ ହେଇଗଲାଣି 9ଟା ହେବ। ଆଜି ପାଗ ଟିକେ କାଉଁଳିଆ ପାଗ ଅଛି, ଖରା ଏତେ ନାହିଁ। 9ଟା ହେବ ମାନେ ଏମିତି ହେବ ଖରା ପ୍ରବଳ ହେଇଯାଏ, ହେଲେ ଆଜି ଟିକେ ଖରା କମ୍ ଅଛି, କାଉଁଳିଆ ପାଗ ଅଛି। ସକାଳ ପ୍ରାୟ ସବୁ କାମ ସରିଗଲାଣି। ଠାକୁର ପୂଜା, ବାପା ମା ଚା ପିଇବା ସହିତ ମୁଁ ବି ଚା ପିଇ ସାରିଲିଣି। ସକାଳର ଭଜା ବି ମୁଁ କରିସାରିଲିଣି, ଖାଲି ବାପା ଆସିଲେ ପିଠା କରିବେ, ସକାଳ ଖାଇବା ହେବ। ମା ସେଠି କ'ଣ ଶାଗ ତୋଳୁଛନ୍ତି ନା କ'ଣ ଦେଖିବା, ଚାଲନ୍ତୁ। ସେଠି ମା ତାଙ୍କ ଶାଗ ତୋଳୁଛନ୍ତି। ସେ କି ଶାଗ? ମା ତାଙ୍କର ଶାଗ ତୋଳୁଛନ୍ତି, ଖଡ଼ା ଶାଗ। ବାପା ତାଙ୍କର ବିଲରେ କ'ଣ କରୁଛନ୍ତି। ତାର ଶାଗ ତୋଳିବାକୁ ଉଠାଇଲେଣି। ଚୋର ଚୋର ଆଇଲା, ଧନ ପଡ଼ିବୁ। ଦେଖୁନୁ କେମିତି ହଉଛି ସେ ପିଲା। ଏଇଠି ଏଇଠି ଏଇଠି। ଏଇଟା ଆମର କ'ଣ ସାବିତ୍ରୀ ପାଇଁ କିଣା ପାଇଁ ସେଠି ଅଛନ୍ତି। ଏଇଠି ଆସି, ଏଇଠି କାହିଁକି ଏଇଠିକା ଦେଖିନି। ମୁଁ ଚଲାଏ ଟିକେ, ମୁଁ ଚଲେଇ ପାରିବି ନା? ଏଟା ବ୍ରେକ୍, ମୁଁ ଜାଣିନଥିଲି। ଆଉ ଏଟା କାହା ଗାଡ଼ି ଧନ? କାହା ଗାଡ଼ି କହ? ମିଛ କଥା କହୁଛୁ। ଏଟା ତ ଅଙ୍ଗୁର ଗାଡ଼ି। ଅଙ୍ଗୁର ଗାଡ଼ି ଡହରା କହୁଛୁ ମୋ ଗାଡ଼ି। ଏତେ ଟାଉଟର। କହିଲୁ ନିଜେ କହିଲି ହଁ ମୋର ବୋଲିକି ତ ଭାରି ଟାଉଟରଟା, ଟାଉଟରଟା, ଟାଉଟର ତ ଏକ ନମ୍ବର। କାହିଁକି ଆମ ଘର ଭାଙ୍ଗିବ? ଭାଙ୍ଗି ଦେଖିଆ ଆମ ଘର। ତ ଆମ ଘର ଭାଙ୍ଗି ପାରିବୁ? ଦେଖିଆ, ଚଢା ଦେଖିଆ କେମିତି ଭାଙ୍ଗିବୁ। ଏ ପିଲା ହେଇଛି ଆମ ଘର ଭାଙ୍ଗିବାକୁ। ଡ୍ରୋଜର ଚଢେଇବ। ଡ୍ରୋଜର ଟ୍ରାକ୍ଟର ଧନ ଏଇଟା। ଏଇଟା କ'ଣ, ଡ୍ରୋଜର ନା ଟ୍ରାକ୍ଟର? ଏ ଟ୍ରାକ୍ଟର। ଆଉ ଭାଙ୍ଗ ଦେଖିଆ। ତ ଗାଡି ଭାଙ୍ଗିଯିବ ପଛେ କି ହେଲା ଆମ ଘର ଭାଙ୍ଗିବନି, ଜାଣିଲୁ ତ? ଭାଙ୍ଗ ଦେଖିଆ, ଭାଙ୍ଗ ଦେଖିଆ କେମିତି ଭାଙ୍ଗିବୁ ଟିକେ। ହାଇ ଗାଇସ୍ କହିଦନା। ଏଠି ଅନେକ କଣ ନୂଆ ମମି କଣ ଦେଖିମି? ହ୍ୟାଣ୍ଡେଲ ବାଲା ଗାଡି ସେଟା ତୋର ତ ନୁହଁ। ହ୍ୟାଣ୍ଡେଲ ବାଲା ଗାଡି ହଉଥାଉ। ହଁ, ଗୁରୁକୋଳିର ଅଙ୍ଗୁର ଦେଇ ଦେଇଛି ମାମୁକୁ। ଏଇ ସେ ମାମୁକୁ ବସେଇ ନଥିଲା ଗାଡିରେ। ନା ନା, ଏ ତତେ ବସଉନଥିଲା ଗାଡ଼ିରେ ଅଙ୍ଗୁର? କାଇଁ ମୁଁ କଣ ଦେଖିନି? ତ ବିଦା କରିଦଉଥିଲା, ମୁଁ ଦେଖିନି ଆଉ ନା। ଆଜି ପିଠା କରି ବାପା ଆସିଲେ ଖାଇବେ। ପିଠା କରିଦେବା। ମୋବାଇଲଟା ଏଇଠି ଥୋଇଦବା। ଆଜି କେତେ ରକମ? ଚାରି ରକମ ହବ କି ଆଜି?
କଣ ଆଜି?
ଆଜି ଘାଣ୍ଟ, ଶାଗ ଭଜା, କଲରା ଭଜା, ଡାଲି।
କଲରା ଏଇ ସାଥେ ଭଜା ହବ, ଖାଇବେ ନା ଆଉ କଣ ଗାଧୁଆଳୁ କରିହବ?
ନା, ଗୋଟା ଭଜା।
ଗୋଟା ଭଜା ମୁଁ ତାକୁ ରଖିଦେଇଛି ଫାଳ କରିକି ନା, ପୋକ ନାଗିଗଲା ଚାରିଟା କଲରା। ଚିରିକି ରଖିଦିଏ ମୁଁ ସବୁଦିନ, ଚିରିକି ରଖେନି। ଏବେ ଫ୍ରିଜରେ ରହୁଛି ବୋଲି ମୁଁ ଆଉ ଚିରିକି ରଖୁନି। ଚିରିକି ରଖିଦେଲେ କିଛି ହବନି। ତମର କଲରା ଭଜା ଆଜିରେ ସାରିବ, କାଲି ଫେରେ ଭଜା।
ଆଜି ଆମ ସକାଳ ଖାଇବାରେ ଅଛି ପିଠା, କଲରା ଆଳୁ ଭଜା। ଚାଲନ୍ତୁ ବାପାଙ୍କୁ ଦେଇଦେବି। ସକାଳୁ ସକାଳୁ ଆମ୍ବ। ଟେଷ୍ଟି।
ସାବିତ୍ରୀ ଆମର ପାଖେଇ ଆସିଲାଣି, ତ ସାଇକୁ ଆଜି ଆସିଥିଲା ସବୁ ସାବିତ୍ରୀ ଜିନିଷ ଆମର ସବୁ କିଣା ହେଇଯାଇଛି ଆଜି। ରଙ୍ଗ ସେଟା ମେନ୍ ମେନ୍ ଜିନିଷ ଏଇଟା କିଣା ହେଇଛି, ସାଙ୍ଖି ହରିଆ, ବ୍ରତ, ସିନ୍ଦୁର, ଏଇଟା ମାଳି, ଏଇଟା ଦରକାର ସାବିତ୍ରୀ ବ୍ରତ ପାଇଁ, ସେଇଟା ଆମର ଆଜି କିଣା ହେଇଛି। ଥାଉ, ରଖା ହେଇଥିବ, ଏକାଥରେ ପୂଜା ଦିନ କଢ଼ା ହେଇ ସିଧା ହେଇ ପିନ୍ଧା ହବ। ଆଉ ପୂଜାର ସାମାନ କିଣା ହେଇଗଲା, ସଇଲା ରହିଲା, ରଖିଦେବା। ସକାଳୁ ସକାଳୁ ଆସିଗଲା ସଜନା ଶାଗ। ଆଜି ସଜନା ଶାଗ ଭଜା ହବ। ଯିଏ ଖାଇବେ ଆସନ୍ତୁ, କାହାକୁ ପସନ୍ଦ କୁହନ୍ତୁ ସଜନା ଶାଗ। ମୋର ସଜନା ଶାଗ ପସନ୍ଦ ଆଉ କଳମ ଶାଗ, ସେଇଟା ମୋ ଫେଭରାଇଟ୍। ସଜନା ଶାଗ ଭଜା ହବ, ତା ସହିତ ଇଏ ବି ଆସିଛି ଏଇ ଶାଗ, ଏଇଟା କ'ଣ ଲାଉ ନା କଖାରୁ, ଏଇଟା ଖଡ଼ା, ସବୁ ପଡ଼ିକି ଗୋଟେ ଭଜା ହବ। ଆଉ ନାଗିନ ନାଚୁନୁ, ନାଗିନ ଡ୍ୟାନ୍ସ କର। ହେଟାକୁ ଥୋଇଦେ, ହେଟାକୁ ଥୋଇଦେ, ଥୋଇକି ନାଗିନ ଡ୍ୟାନ୍ସ କରିଦେ ନା, କର ଟିକେ, କରିପାରୁଛୁ ବୋଲି କହୁଛି, ଟିକେ କର ନାଗିନ ଡ୍ୟାନ୍ସ। ନାଇଁ କରୁଛି ଭିଡ଼ିଓ ମୁଁ କରୁଛି, କରୁନୁ, ଡ୍ୟାନ୍ସ କର। କ'ଣ କହୁଛୁ କ'ଣ? ସବୁଦିନ ସବୁଦିନ ନାଗିନ କରୁଛୁ? ହଁ, ତାପରେ ଖାଇବା ସରିଗଲାଣି, ଏବେ ଭାତ ରୋଷେଇ କରିବି। ଆ ଧନ, ଇଆଡ଼କେ ଆନି। ଥରେ ମୋ ଗଛ ଛିଣ୍ଡେଇ ଦେଇଥିଲୁ, ମୁଁ ଆଉ ସେ କରିବା ପାଇଁ ଚାହୁଁନି। ମୋ ଧନ, ଏଇଠିକି ପଳିଆ ଆ। ଇଏ ଖାଲି ଗଛ ଛିଣ୍ଡେଇବ, ଏ ଛୁଆ ଖାଲି ଗଛ ଛିଣ୍ଡେଇବ। ଅନେଇନି ଟିକେ, ଗଛ ହାତ ମାରିବୁନି, ଚାଲେ।
ତମ ଭଉଣୀ ତମ ଖାଉଛନ୍ତି।
ଆ ପଳିଆ, ମାଡ଼ ଦରକାର, ମାଡ଼ ଦରକାର ଏ ଛୁଆଟାକୁ।
ଓ ଫୁଲିଆ।
ତାଙ୍କର ନିଜେ ନିଜେ ଆଜି ଭିଡ଼ିଓ କରିଛନ୍ତି, କାରଣ ମୁଁ ଫୋନ୍ଟା ଥୋଇକି ପଳେଇଥିଲି।
ଦିଦି। ମମି ମୋବାଇଲ ଗୋଟେ ଫଟୋ ଉଠାନି ଏଇ। ଏଇ ଦେଖ।
ମା ତାଙ୍କର ସେଠି ମାନେ ଭିଡ଼ିଓ ରହିଥିଲେ, ତ ମା ତାଙ୍କର କ୍ଲିକ୍ କରିକି ନିଜେ ନିଜେ ଆଜି ଭିଡ଼ିଓ କରିଦେଇଛନ୍ତି।
ଏଇ।
ଆଉ
ସେଟା ଭିଡିଓ ହଉଛି।
ଫଟୋ ଉଠେଇବା, ମା ତାଙ୍କ ଭିଡ଼ିଓ କରିଛନ୍ତି।
ଭିଡିଓ ଅଛି।
ଆଉ ତାପରେ ମୁଁ ସିଆଡ଼ୁ ଆସିଗଲି।
ଏଇ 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 କଣ ବତି ଜଳୁଥିଲା ତ ଯା ନେଇ ଖାଲି ହାତରେ ଆଣିଛୁ।
ତାପରେ ମୁଁ ନେଇକି କହିଲି
ଏଇଆ କହିବା ତତେ ସାନ ମା କହ।
ଆଉ ଭଲ କଥା କହୁନୁ, ଯିଏ ଖାଇବ ଆସ।
ଯିଏ ଖାଇବ ଆସ, ଚାଲି ଆସ, ପାକଲା ଅମୃତଭଣ୍ଡା, ଚାଲି ଆସ, ଯିଏ ଖାଇବ ଆସ ଆସ, ଆମ୍ବ ଖାଇବ, ଅମୃତଭଣ୍ଡା ଖାଇବ, ସବୁ ଫଳ ଅଛି ଆମ ଘରେ ସବୁ।
ନଡ଼ିଆ ହେଇନି।
ନଡ଼ିଆ ନାହିଁ, ହବ ଆଗକୁ, ଆଉ ଗଛ ଅଛି କିନ୍ତୁ ହବ ଆଗକୁ।
ସବୁ ତ ଅଛି।
ଆଉ କଣ ନାହିଁ?
ପେଡ଼ା ଆଉ କମଳା, ଲେମ୍ବୁ, ଆମ୍ବ, ବାତାବି, ପଣସ,
ବାତାବି, ବାତାବି, ସବୁ,
ଅମୃତଭଣ୍ଡା।
ମୋର ଜୀବନ ତୁ ହିଁ ମୋର।
ସବୁ ବିଭିନ୍ନ ପ୍ରକାର ଆଇଟମ ଅଛି, କଦଳୀ।
ହଁ, କଦଳୀ।
ହୁଁ, ଦେଖେ।
ସେଇ ଚପରା ହେଇଯିବ।
ହଁ, ଦେଖ କୋଉ ଚପଡ଼ା ଇଏ ଆକୁ ଯୋଉ ଚପଡ଼ା କହିବ, ଆଉ ଏଇ ଚୋପା ଚଢ଼େଇ ତ କଣ
ଗଲା।
କାଲି ପାରିଛି ଆଉ ରାତିରେ ପାରିନି, ଆଉ ସକାଳେ ହେଇ କାଟିବି ଆଉ କଣ।
ଇସ୍, ପୁଅ ଖାଇବେ।
ସେ ତ ଆସିଲେ ତାଙ୍କୁ ଖାଲି ଅମୃତଭଣ୍ଡା।
ଭାତ ବସେଇ ଦେଇ ଆସିଲି, ଘାଣ୍ଟ ହବ। କୋଉଟାରେ କରିବି ଘାଣ୍ଟ? ଆମର ଆଜି ଘାଣ୍ଟ ହବ। ଘାଣ୍ଟ ପାଇଁ ଅଲରେଡ଼ି କଟା ଯାଇ ସାରିଲାଣି। ଏକାଥରେ ସିଝେଇ ଦେବି ନା ଆଳୁ ଭାଜିମି? ଭାତ ଫୁଟିଲାଣି। ଏଠି ମୁଁ ଯାଉଛି ସବୁ ମସଲା ସଜେଇ ନେଇଯାଏ। ମସଲା ହେଲେ ଘାଣ୍ଟ ତରକାରୀ ହବ, ଛେଚା ମସଲା ଦିଆହବ। ଆଉ କ'ଣ ଅଦା। ଆମର ଘାଣ୍ଟ ତରକାରୀରେ ଛେଚା ମସଲା ଦିଆଯାଏ। ଜମା ଖରା ନାହିଁ। ମୁଁ ଆଲୋଭେରା ଗଛ ମୂଳେ ଦେଇଦିଏ ପିଆଜ ରସୁଣ ଇଏ ଦେଲେ ଆଲୋଭେରା ଗଛ କାଳେ ବଢ଼େ। ଦେଇ ଆଇଲି ତା ମୂଳ ହେଇଗଲେ। ଆଲୋଭେରା ଗଛ ମୂଳରେ ରସୁଣ ଆଉ ପିଆଜ ଇଏ ଦେଲେ ଖାଲି ବଡ଼ ହୁଏ।